ଆଉ ଏରା ସବୁ କ'ଣ ଆଣିଛ କ'ଣ?
ଆଜି ଘାଣ୍ଟଟା ହବ। ଏଇଟା ହଉଛି ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି।
ଆଉ ଏସବୁ ସିଝା ଆସିଛି ଆଉ ପରିବା।
ପରିବା। ଏଇଟା ପରିବା ସିଝା ନାଇଁ?
Mix veg.
ହଁ। ଏଇଟା କ'ଣ ଟମାଟୋ?
ହଁ, ଟମାଟୋ, ଏଟା ପିଆଜ, ମରିଚ ଏଠି ଅଛି।
ଏଇଟା ଅଦା ରସୁଣ, ଏଇଟା ମରିଚ, ପିଆଜ।
ମରିଚ, ପିଆଜ।
ଏସବୁ
ମସଲା, ଏଇଟା ତେଲ।
ଓହୋ।
ଚିକେନ ମସଲା ଅଛି ଆଉ ହବ।
ହବ ଗୋଟେ ଘାଣ୍ଟ ତାହେଲେ ଆଜି ଆଉ।
ହଁ। ରେଡି ହେଲା ବର୍ତ୍ତମାନ।
ଏଇଟା କ'ଣ?
ହବ? ଆମର ତେଲ ପଡ଼ିଲା ଏବେ।
ଘାଣ୍ଟ ହବ ନାଇଁ?
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ। ଏବେ ତେଲଟା ଆଡ଼ ହେଲା।
ଏତିକି।
ହବନି ଘାଣ୍ଟ ତ।
ତେଲଟା ପଡ଼ିଲା। ତେଲଟା ଟିକେ ଗରମ ହେଲା ପରେ ଆମର
ଏଠି ଗରମ।
ଜିରାଟା ପଡ଼ିବ।
ହଁ, ଗରମ ହବ। ତାପରେ ଏଇଟା କ'ଣ ପଡ଼ିବ?
ତାପରେ ଜିରାଟା ଦେଖନ୍ତୁ, ଜିରାଟା ପଡ଼ିଲା।
ରହିଲ, ଗରମ ହେଇନି କ'ଣ ହଉଛି?
ଗରମ ହେଲା, ଗରମ ହେଲା।
ଏବେ ଜିରାଟା ଆଡ଼ ହେଲା। ତାପରେ କଞ୍ଚା ମରିଚ, ପିଆଜ ଆଡ଼ ହବ ଆଉ।
କଞ୍ଚା ମରିଚ, ପିଆଜ ପଡ଼ିଲା।
ପିଆଜଟା ଆମର ପାଚି ଆସିଲାଣି।
କି ପାଚି ମାନେ ଆମ୍ବଟା ଏଇଟା ପାଚି ସାରିଲାଣି।
ପିଆଜଟା ପାଚି ଆସିଲାଣି, ଏଥିରେ ଅଦା ରସୁଣଟା ଆଡ଼ ହବ।
ଅଦା ରସୁଣ।
ଅଦା ରସୁଣ, କଞ୍ଚା ମରିଚ ପେଷ୍ଟ।
ତାପରେ ଭଲ ଭାବରେ ଆମେ ମିକ୍ସ କରିନେବା।
ଭଲ ଭାବରେ ଟିକେ ମିକ୍ସ କରିଦିଅ, ତଳ ଆଡ଼ୁ ଲାଗିଯିବ ନହେଲେ। ଆମର ପାଚିଗଲା ପିଆଜ, ଅଦା ରସୁଣ ମସଲାଟା ଆଡ଼ କରୁଛନ୍ତି।
ହଳଦୀଟା ପଡ଼ିବ।
ଆଉ ଏଇଟା କ'ଣ ହଳଦୀ?
ହଳଦୀ ଦେଇଦିଅ।
ହୁଁ। ତାପରେ ମରିଚଟା ପଡ଼ିବ। ଆଉ ଟିକେ ହବନି। ହଁ। ଏଇଟା ମରିଚ, ତାପରେ ଏଇଟା ଗରମ ମସଲା ପଡ଼ିବ।
ଗରମ ମସଲାଟା ପଡ଼ିଲା ଏବେ। ଆଉ ତାପରେ?
ଆଉ କିଛି ନାହିଁ, ପରେ ପଡ଼ିବ। ତାପରେ କ'ଣ ପଡ଼ିବ?
ତାପରେ ଏଇଟା ଟିକେ ପାଚିବ ଟିକେ ନା।
ପାଚିଲା ପରେ ଟମାଟୋଟା ପଡ଼ିବ।
ଟମାଟୋ ପଡ଼ିବ। ଟମାଟୋ ଆମର ପଡ଼ିଲା ଏବେ।
ପାଣିଟା ଟିକେ ପକେଇଦେବା ଆଉ, ମାନେ ଲାଗିଯିବ ତ ତଳ ଆଡ଼ୁ।
ଜଳିଯିବ।
ଆମର ମସଲାଟା ଇଏ ପାଚି ଆସିଲାଣି। ତାପରେ ପରିବାଟା ଆଡ଼ ହେବ। ଆଉ ଏ ପରିବା ଆମର ବାବୁ ସିଝେଇ ମିକ୍ସ ଭେଜ, ଏଇଟା ଅଧା ସିଝା କରିକି ଆଣିଛନ୍ତି ଆଉ ଘରୁ ଆଉ।
ମିକ୍ସ ଭେଜ। ପରିବାଟା ସଇଲା।
ପରିବାଟା ପଡ଼ିଗଲା। ଏଥର ଆମର ଟିକେ ଟିକେ ଘାଣ୍ଟି ଦେବା ଟିକେ।
ଚାଲିଛି ଆମର। ଏବେ ପଡ଼ିଲା ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ିଟା ଫ୍ରାଏ କରିକି ରଖିଥିଲେ କାଲିଠୁ ଆଉ।
ଚିଙ୍ଗୁଡ଼ିଟା ବର୍ତ୍ତମାନ ପଡ଼ିଲା ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ିଟା ଆଡ଼ ହେଲା, ମିକ୍ସ କରିଦିଅ।
ଭଲ ଭାବରେ ମିକ୍ସ କରିନେବା।
ପାଣିଟା ଆଡ଼ ହେଲା।
ଭଲ ଭାବରେ ଟିକେ ମିକ୍ସିଂ କରିନେବା। ଏତିକି ରୁହେ କଥା।
ଏଇଟା କ'ଣ ଚିକେନ୍ ମସଲାଟା ବୋଧେ? ଚିକେନ୍ ମସଲାଟା ଟିକେ ଆଡ଼ ହେବ। ଆଡ଼ ହେଇଗଲା, ଏଇଟା ହେଇଗଲା ଆଉ। ବାଃ, କି ବାସ୍ନା! ହେଇଗଲା, ପଳେଇବା ଏଥର ଆଉ।
ସରିଲା ଆମର।
ସରିଲା ଆଉ।